ଖାଦ୍ୟମନ୍ତ୍ରୀ କେତେବେଳେ କେଉଁ ଭାଷା କହୁଛନ୍ତି? ତେଣୁ ସରକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ବହୁତ ହାୟର ବେତନ ଭୋଗୀ ଅଛନ୍ତି, ସେମାନଙ୍କୁ ରାସନ୍ କାର୍ଡ ଦେଲା କିଏ? ଯଦି ଦେଲା, ସେମାନେ କାଟିବା କଥା, ସରକାର ତରଫରୁ କାଟିବା। ବର୍ତ୍ତମାନ ଯଦି ସେମାନଙ୍କୁ 31 ପୁରା ଯଦି ନ ଦେବେ, ତାକୁ କାର୍ଯ୍ୟାନୁଷ୍ଠାନ କରିବେ, ସରକାର ତାକୁ ନେଇପାରନ୍ତି। କିନ୍ତୁ ରାଜ୍ୟ ସରକାର ଏ ବାବଦରେ ଆପଣ ଦେଖନ୍ତୁ, ଅନେକ ସମସ୍ୟା ରହିଛି। ଆଜି ମଧ୍ୟ ଆପଣଙ୍କର ଆଳୁ ଦର ଦାମ ସବୁ ବୃଦ୍ଧି, ନିୟନ୍ତ୍ରଣ କରିପାରିଲେନି। ମିନିଷ୍ଟର ସବୁବେଳେ ଆଳୁ କଥା କହୁଛନ୍ତି, ଅନ୍ୟାନ୍ୟ କଥା ନିୟନ୍ତ୍ରଣ ରହୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ନାହିଁ। ଅନେକ ସବୁ ବୃଦ୍ଧି ବଢ଼ୁଛି। ଆଉ ରାସନ୍ କାର୍ଡ ମଧ୍ୟ 50 ଲକ୍ଷ ବୋଗସ୍ କାର୍ଡ କଲେ, କାହିଁକି ଗୋଟେ କାଢ଼ିନାହାନ୍ତି ତ? ଆଉ ନୂଆ ଲୋକ ଦିଅନ୍ତୁ। ଆମେ ତ ଚାହୁଁଛୁ ସମସ୍ତଙ୍କୁ ରାସନ୍ କାର୍ଡ ପାଇବା ଉଚିତ। ସେଟା ତ ଆମର କଂଗ୍ରେସ, ଆମ UPA ସରକାର କରିଥିଲା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ସମସ୍ତେ ପାଇବା ଅଧିକାର ଅଛି। ତେଣୁ ସେ ସେଟାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ଓଡ଼ିଶାରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିନାହାନ୍ତି। କରିବା ଉଚିତ ଦରକାର ଅଛି। ଏ ସରକାର ନ କଲେ ଆମେ ତାକୁ ନିଶ୍ଚିତ ଭାବେ ଜନ ଆନ୍ଦୋଳନ କରିବା ପାଇଁ ଆଗକୁ ନିଶ୍ଚୟ ପଛେଇବୁନି। ଆମେ ନିଶ୍ଚୟ ୟାକୁ ପ୍ରତିରୋଧ କରିବୁ। ସରକାର ଚାହୁଁଛନ୍ତି ସମସ୍ତେ ଯେମିତି ପାଆନ୍ତୁ।
31 ତାରିଖ ଡେଡଲାଇନ୍ କହୁଛନ୍ତି, ଆଗକୁ ବଢ଼ିବା ଦରକାର ନା ନାଇଁ? ସେ 31 ଭିତରେ ଗୁଡ଼ାଏ ଲୋକ କରୁନାହାନ୍ତି ବର୍ତ୍ତମାନ eKYC।
ଏଇ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ଯଦି ଲୋକଙ୍କର ହିତ ପାଇଁ ସରକାର କୌଣସି ଇଏ ନୁହଁ ଯେ ଯାହା ଚାହିଁବେ ତାହା ହେବନି। ସରକାରଙ୍କର ଲୋକଙ୍କର ହିତ ପାଇଁ ତାର ଡେଟ୍ ମଧ୍ୟ ପରିବର୍ତ୍ତନ କରିବେ। ଲୋକ ଯେମିତି ସୁଯୋଗ ହେବ, ଲୋକ କେମିତି ନ୍ୟାୟ ପାଇପାରିବେ, ତାକୁ ସରକାର ଧ୍ୟାନ ଦେବା ଦରକାର।
ସରକାର ତ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ସେମାନେ ନଉଥିଲେ, ଗୁଡ଼ାଏ ଟଙ୍କା ରାଜ୍ୟ ରାଜକୋଷରୁ ଲୁଟ୍ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଟଙ୍କା ଫେରିବାର ଆବଶ୍ୟକ ଅଛି ନାହିଁ ରାଜ୍ୟ ରାଜକୋଷକୁ ଲୋକଙ୍କ?
ନିଶ୍ଚିତ ଭାବେ ଯେଉଁମାନେ ଯଦି ଫେକ୍ କାର୍ଡ଼ ନେଇଛନ୍ତି, ଯେଉଁମାନେ ଯଦି ସମୃଦ୍ଧ ପରିବାରର ଲୋକ ନେଇଛନ୍ତି, ସେମାନେ ଯଦି ବର୍ତ୍ତମାନ ଯଦି ତାକୁ କରିବେ, ଯେତେ ଟଙ୍କା ନେଇଛନ୍ତି ସେମାନେ ଫେରାଇବା ଦରକାର। ଆଉ ଯେଉଁମାନେ ଗରିବ ଲୋକ ପାଇପାରୁନାହାନ୍ତି କାର୍ଡ଼, ସେମାନଙ୍କୁ କାର୍ଡ଼ ଦେବା ଉଚିତ।